ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏମ୍ସରେ ଅଛନ୍ତି। ଉଭୟ ମନ୍ତ୍ରୀ ଡାକିଛନ୍ତି ପୀଡ଼ିତାଙ୍କ ବାପାଙ୍କ ସହିତ ଆଲୋଚନା କରିବା ପାଇଁ। ହୁଏତ କିଛି ସର୍ଜରୀ କରାଯାଇପାରେ, କ'ଣ ସୂଚନା ଆସୁଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଭୁବନେଶ୍ୱର ଏମ୍ସରେ ସୁରଜ ସୂର୍ଯ୍ୟବଂଶୀ ଏବଂ ମୁକେଶ ମହାଲିଙ୍ଗ ଉଭୟ ଉପସ୍ଥିତ ଅଛନ୍ତି। ଏମ୍ସରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଯାଇଛି। ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ 8 ଜଣିଆ ଟିମ୍ ଗଠନ କରାଯାଇଛି ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏମ୍ସରେ ଅଛନ୍ତି। ଉଭୟ ମନ୍ତ୍ରୀ ଡାକିଛନ୍ତି ପୀଡ଼ିତାଙ୍କ ବାପାଙ୍କ ସହିତ ଆଲୋଚନା କରିବା ପାଇଁ। ହୁଏତ କିଛି ସର୍ଜରୀ କରାଯାଇପାରେ, କ'ଣ ସୂଚନା ଆସୁଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଭୁବନେଶ୍ୱର ଏମ୍ସରେ ସୁରଜ ସୂର୍ଯ୍ୟବଂଶୀ ଏବଂ ମୁକେଶ ମହାଲିଙ୍ଗ ଉଭୟ ଉପସ୍ଥିତ ଅଛନ୍ତି। ଏମ୍ସରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ବଢ଼ାଇ ଦିଆଯାଇଛି। ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି। ଗୋଟେ ପଟେ 8 ଜଣିଆ ଟିମ୍ ଗଠନ କରାଯାଇଛି ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ।